ବାଘ ନେଇଗଲା, ବାଘ ନେଇଗଲା, ଗୋଠରେ ପଶିଲା ଆଉ ଆଖି ପିଛୁଳାକେ ଗୋଟିଏ ଗାଈ ଓ ବାଛୁରୀକୁ ଟାଣି ନେଇଗଲା। ଏ କଥା ପ୍ରଚାର ହେବା ପରେ ଛନକା ପଶିଲା ଗାଁ ସାରା। ହେଲେ ଏବେ ଜଙ୍ଗଲ ଭିତରେ ତନ୍ନ ତନ୍ନ କରି ଗାଈ ଓ ବାଛୁରୀଙ୍କ ମୃତଦେହକୁ ଖୋଜୁଛି ବନ ବିଭାଗ, କିନ୍ତୁ ମିଳିବାର ନାଁ ଧରୁନି। ଏମିତି ଏକ ଘଟଣା ପୁଣି ନଜରକୁ ଆସିଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ହଜପଲ୍ଲୀ ଗାଁ ନିକଟରେ।
ବହୁତ ଭୟ ନାଗୁଛି। ଭୟ ନାଗିଲେ ହେଲେ ମତେ କାଲି କହିଲେ ବେଲେ ବଣ ଭିତରେ ତୁ ଗାଈ ଚରଉଛୁ, ଡରୁନୁ? ମୁଁ ବୋଇଲି ଡରଲେ କି ଯାହା କରିବାକୁ କରିବ, ଆଉ ଭଗବାନ ଯାହା କରିବାକୁ ଥିବ, ମାରିବାକୁ ଥିଲେ ମାରିବ, ତାରିବାକୁ ଥିଲେ ତାରିବ। ଆଉ ବଡ଼ ଆଡ଼େ ନେବିନି, ଆଉ କୁଆଡ଼େ ନେବି ଗାଈ ଗୋରୁ? ଏଇ ନେଲି କହିକି କାଲି ମୁଁ ଆଗେ ନେଇଥିଲି ଗାଈ ଗୋରୁ, ନେଇକି ଚରେଇଲି, ଚରେଇକି ଆଣିଲି।
ଆଜ୍ଞା, ମୁଁ କିଛି ଯାତ୍ରୀ ନେଇ ଯାଇଥିଲି ସୋରଡ଼ା। ସେମାନଙ୍କୁ ଛାଡ଼ିଲି, ଛାଡ଼ିକି ସେମାନଙ୍କୁ ଛାଡ଼ି ଫେରୁଥିଲି। ଫେରିଲା ସମୟରେ ଠିକ 4ଟା ଅଧେରେ, ଦିନ 4ଟା ଅଧେ, ହଁ, ଆସିଲା ବେଳେ ମୁଁ ଗୋଟେ ମହାବାଳା 50 ମିଟର ମୋ ଆଗରେ ମହାବାଳା ପାସ୍ ହେଲା।
ସେଟା କୋଉ ଜାଗାଟା?
ବିଭୂତିଆ ନାଠିପଡ଼ା ମଝି।
ମାନେ ସୋରଡ଼ା ଯୋଉ କଣ୍ଟେଇପଲ୍ଲୀ ସୋରଡ଼ା ରାସ୍ତା?
ହଁ, ନାଇଁ, ନାଠିପଡ଼ା ବିଭୂତିଆ ମଝିରେ ସେ ଆମ୍ବ ଗଛ ପାଖରେ ସେ ବାଘଟା ପାସ୍ ହେଲା।
ଘଟଣା ବୋଲେ ମୁଁ ଆସିକି ଦେଖିଲି ଗୋଟେ ଗଉଡ଼ର ଗାଈ କୁଆରରୁ ଗୋଟେ ବାଛୁରୀଟାକୁ ସେ ନେଇଯାଇଛି ବାଘ। ତାର ପାଦ ଚିହ୍ନ ଦେଖିଲି, ମୋତେ ବଡ଼ ବାଘ ଭଳିଆ ଚିନ୍ତା ଲାଗୁଛି ପୁରା। ସେ ବଡ଼ ବାଘ ନହେଲେ ଯୋଉପଟେ ସେ ଖସିଛି ପୁରା ଖାଲ ଭିତରକୁ ବାଛୁରୀଟାକୁ ଟେକି ଧରି ପଳେଇ ଆସିଛି। ତେଣୁ ମୁଁ ଦେଖିଲି ବାଘ ଚିହ୍ନ, ବାଘ ନେଇଗଲା ଭଳି ମୋର ବିଶ୍ୱାସ।
ତେବେ ଯାହା ସୂଚନା ମିଳିଛି କି ଗତ 6 ମାସ ହେଲା ଏହି ବନଖଣ୍ଡରେ ଏଭଳି ଆତଙ୍କ ଖେଳାଇଛି ଅଦୃଶ୍ୟ ବାଘ। ଜଙ୍ଗଲ ପାଖ ଗାଈ ଗୋଠରେ ପଶୁଛି, ଗାଈ ଗୋରୁଙ୍କୁ ଟାଣି ନେଇ ମାରି ଖାଉଛି। ପ୍ରଥମେ ଏହି ଘଟଣା ନଜରକୁ ଆସିବା ପରେ ଜଙ୍ଗଲ ଏବଂ ଆଖପାଖ ଅଞ୍ଚଳରେ ଟ୍ରାପ୍ କ୍ୟାମେରା ଲଗାଉଛି ବନ ବିଭାଗ। ହେଲେ ସେଥିରେ ତାର ଛବି ଆସୁନି। ସ୍ଥାନୀୟ ଅଞ୍ଚଳରେ ପଡୁଥିବା ପାଦଚିହ୍ନ ଏବଂ ଗାଈ ବାଛୁରୀଙ୍କର ଶରୀର ଦେଖି ବାଘ ବୋଲି ଅନୁମାନ କରାଯାଉଛି। ହେଲେ ଏ ସଂକ୍ରାନ୍ତରେ ଏଯାଏଁ କିଛି ବି ସ୍ପଷ୍ଟ କରିନି ବନ ବିଭାଗ।
ଆଜ୍ଞା, ଏଇଠି ଗାଈ ଆଣିକି ବାନ୍ଧିଥିଲି ହଜବୁଲିରେ। ସନ୍ଧ୍ୟା 5ଟାକୁ 6ଟାକୁ ଅନ୍ଧାରିଆ ହେଲାକୁ 7ଟା ବେଳକୁ ମୁଁ ଗଲି ଗାଈ ବାନ୍ଧିକିରି। ଯାଇ ସାରିଲା ପରେ ସକାଳୁ ଭୋରୁ ଆସିଲା ବେଳକୁ କିଳା ଝୁଳା ନାହିଁ, ସବୁ ପାଡ଼ିକି ଗାଈ ବାଘ ପହଣ୍ଡ ପଡ଼ିଛି ଆଉ ବାଘ ଯୋଡ଼େକୁ ନେଇଛି।
ତିନି ଚାରିଟା ଏବେ ଗୋଠରୁ ଯେଉଁ ନେଲା ପରେ ଭୟଭୀତ ବି ଲାଗୁଛି। ଲୋକ ବି, ସ୍ଥାନୀୟ ଲୋକ ବି ଏଇଠି ଜାଣିଲେ ଯେ ଏଇ ଜିନିଷଟା ଆମର ଏଇଠୁ ନେଇକି ଏମିତି ଖାଇଲା ପରେ ବାଘ ସବୁ କାମ ଧାମ ବି କରିପାରିବେ ନାହିଁ। ଏ ଜିନିଷଟା ବିଲବାଡ଼ି ଭୟଭୀତ ବି ଜୋର ଲାଗୁଛି।
ଆଜ୍ଞା, ଆମେ ତ ଆଖି ଉପରେ ଦେଖିନୁ। ଦେଖିନୁ, ଆମେ ଗୁତୁରା ଦେଖିକି କହୁଛନ୍ତି ସବୁ ବାଘ ବୋଲିକି। ଆଉ ଦିଟା ଦାମୁଡ଼ି ପିଲା ମାରିକି ବୋହି ନେଇକି ସେକାନି ନାଳ ସେକାନି ଖାଇଛି। ହଁ, ଖାଇକି ଦରଖଣ୍ଡିଆ କରିକି ଯାଇଛି। ଆସିକି ୱାଚାରୀ ମାନେ ଆସିଲେ, ଫରେଷ୍ଟ ଗାର୍ଡର ସବୁ ଫଟୋ ଖିଞ୍ଚି ସେ ଗୁତୁରାକୁ ଧରିକି ଗଲେ।
ଉତ୍ତର ଘୁମୁସର ବନଖଣ୍ଡରୁ ଦକ୍ଷିଣ ଘୁମୁସର ବନଖଣ୍ଡ ଏବଂ କନ୍ଧମାଳ ଓ ନୟାଗଡ଼ ବନଖଣ୍ଡକୁ ଚକ୍କର ମାରୁଥିବା କୁହାଯାଉଛି ଏହି ବାଘ। ତେବେ ଗୋଟିଏ ସ୍ଥାନରେ ଗାଈଗୋରୁଙ୍କୁ ଆକ୍ରମଣ କରିବା ପରେ ସ୍ଥାନ ବଦଳାଉଛି ସମ୍ପୃକ୍ତ ବାଘ। ଆଜି ପର୍ଯ୍ୟନ୍ତ ପ୍ରାୟ 10ରୁ ଅଧିକ ସ୍ଥାନରେ ଗାଈ ଗୋଠରେ ପଶି ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀଙ୍କୁ ମାରି ଖାଇଲାଣି ସେହି ବାଘ। ଭୟଭୀତ ହୋଇପଡ଼ୁଛନ୍ତି ଜଙ୍ଗଲ ନିକଟରେ ଗାଈ ଗୋଠ କରିଥିବା ଗୋପାଳକ ଏବଂ ସ୍ଥାନୀୟ ଅଞ୍ଚଳବାସୀ। ତେବେ ସୋମବାର ସକାଳେ ପୁଣି ଏଭଳି ଘଟଣା ନଜରକୁ ଆସିବା ପରେ ବନ ବିଭାଗର ଚିନ୍ତା ବଢ଼ିଯାଇଛି।
ଏ ଘୁମସର ନର୍ଥରେ ଯୋଉ ବିଗତ 4-5 ମାସ ହେଲା ଗୋଟେ ବାଘ ଆତଙ୍କ ଚାଲିଛି, ଏଟା ବେସିକାଲି ମହାରାଷ୍ଟ୍ରରୁ ସେ ବାଘଟା ଆସିଛି ବୋଲି ଆମେ ସେତେବେଳେ ଯାହା ଜାଣିଥିଲୁ, ଖବର ହେଇଥିଲା ଯେ ମହାରାଷ୍ଟ୍ରରୁ ସେଟା ମାଇଗ୍ରେଟ କରିଛି, ଭାୟା ଆନ୍ଧ୍ରା ହେଇକି ଆସି ଆମର ଗଜପତି ଜିଲ୍ଲା ହେଇକି ବର୍ତ୍ତମାନ ଘୁମସର ନର୍ଥରେ ସିଏ ଲାଷ୍ଟ 5 ମାସ ହେଲା ସିଏ ଅବସ୍ଥାନ କରୁଛି।
ବାଘକୁ ଠାବ କରିବା ପାଇଁ ବନ ବିଭାଗର ସବୁ ଉଦ୍ୟମ ସତ୍ତ୍ୱେ ଚତୁରତାର ସହ ସ୍ଥାନ ବଦଳାଇ ଗୋଟିଏ ପରେ ଗୋଟିଏ ଶିକାର କରିଚାଲିଛି ଅଦୃଶ୍ୟ ବାଘ। ଏହାରି ଭିତରେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣା ଅନୁଧ୍ୟାନ କରିଛନ୍ତି। ଯଦିଓ ସମ୍ପୃକ୍ତ ବନ୍ୟଜନ୍ତୁ ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବିଭାଗ ପକ୍ଷରୁ ଆଜି ଯାଏଁ ବାଘ ବୋଲି ସ୍ପଷ୍ଟ କରାଯାଇନାହିଁ, ତଥାପି ଭିତରେ ଭିତରେ କିଛି ଗୋଟିଏ ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।